ନମସ୍କାର, ପଚାରୁଛି_ପଞ୍ଚାୟତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ତାଳଚେର ନିର୍ବାଚନ ମଣ୍ଡଳୀରେ। ତାଳଚେର ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ଆମେ ବୁଲିଛୁ, ଅନେକ ଲୋକଙ୍କ ସହିତ ଆମେ କଥା ହେଲୁ, ଲୋକଙ୍କ ସମସ୍ୟା ବିଷୟରେ ମଧ୍ୟ ଜାଣିଲୁ। ଲୋକଙ୍କର ଯେଉଁ ପ୍ରଶ୍ନ ରହିଛି ତାର ଜବାବ ଦର୍ଶକ ବନ୍ଧୁ କିଏ ଦେବ? ଜବାବ ଦେବେ ସ୍ଥାନୀୟ ନେତା, ସ୍ଥାନୀୟ ବିଧାୟକ, ସ୍ଥାନୀୟ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି ଜନପ୍ରତିନିଧି, ସେମାନେ ତାର ଜବାବ ଦେଇ। ଆମ ସହିତ ଆଜି ଯୋଗ ଦେଇଛନ୍ତି ତାଳଚେର ନିର୍ବାଚନ ମଣ୍ଡଳୀର ବିଧାୟକ ବ୍ରଜ କିଶୋର ପ୍ରଧାନ। ବ୍ରଜବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ମୁଣ୍ଡ ଉପରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ, ଆଉ 2 ଦିନ ପରେ ଲୋକ ତାଙ୍କର ମତ ସାବ୍ୟସ୍ତ କରିବେ।
ଜୟ ଜଗନ୍ନାଥ।
ୟାରି ଭିତରେ ତାଳଚେର ନିର୍ବାଚନ ମଣ୍ଡଳର ଅନେକ ପଞ୍ଚାୟତ ଆମେ ବୁଲି ସାରିଛୁ। ଲୋକଙ୍କର ଅନେକ ସମସ୍ୟା ରହିଛି, ଲୋକଙ୍କର ଅନେକ କ୍ଷୋଭ ମଧ୍ୟ ରହିଛି। ପାନୀୟ ଜଳ ସମସ୍ୟା ଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଏବଂ ଗାଁର ଉନ୍ନତି ପର୍ଯ୍ୟନ୍ତ। ଆପଣଙ୍କୁ ଏସବୁ ଅଭିଯୋଗ ବର୍ତ୍ତମାନ ସମୟରେ ଲୋକ କରୁଛନ୍ତି ନା ନାହିଁ?
ହଁ, କିଛି ଗ୍ରାମରେ ପାନୀୟ ଜଳ ଅସୁବିଧା ଅଛି ଏବଂ ଏଠି ବିଶେଷ କରି ଯୁବ ସମାଜ ମାନେ ବେକାର ଅଛନ୍ତି। ସେଥିପାଇଁ ଆମେ ଅହରହ ଲଢ଼େଇ ବି ମଧ୍ୟ କରୁଛୁ MCL, NTPC, NALCO ସହିତ। ପରମାନେଣ୍ଟ ଚାକିରି ନହେଲେ ନାହିଁ ମଧ୍ୟ କଣ୍ଟ୍ରାକ୍ଚୁଆଲ ୱାର୍କ ଖଣ୍ଡିଏ ମିଳିଗଲେ, ଦାନା ପାଣି ମିଳିଗଲେ ଲୋକମାନେ ନିଜ ପରିବାରକୁ ଭଲରେ ଚଳେଇବେ। ଏଇଟା ହେଲା ଆମ ତାଳଚେର ମାଟିରେ ଲୋକମାନଙ୍କର ଇଚ୍ଛା। ତେଣୁ ତା ପାଇଁ ଆମେ ଚେଷ୍ଟା କରୁଛୁ। ଏଠି ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ଅଛି, ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକରେ ବାହାର ରାଜ୍ୟରୁ ଲୋକମାନେ ଆସିକି ଏଠି କାମ କରୁଛନ୍ତି, ଅଥଚ ଆମ ସ୍ଥାନୀୟ ଲୋକମାନେ, ଜମିହରା ଲୋକମାନେ, କ୍ଷତିଗ୍ରସ୍ତ, ପାରିପାର୍ଶ୍ୱିକ କ୍ଷତିଗ୍ରସ୍ତ ଲୋକମାନେ ପାଇବାରୁ ବଞ୍ଚିତ ହେଉଛନ୍ତି ଡ୍ୟୁଟି ଖଣ୍ଡେ। ତ ଆମେ ପ୍ରୟାସ କରିଛୁ ବିଗତ ଦିନରେ ଏବଂ ପ୍ରୟାସ ଜାରି ରଖିଛୁ ଯେ ଆଗାମୀ ଦିନରେ ଆମେ ତାଙ୍କୁ କିଭଳି ଭାବରେ ଅଧିକାରୁ ଅଧିକା ପିଲାମାନଙ୍କୁ ଆମେ ଦେଇପାରିବୁ ହେଉଛି ନିଯୁକ୍ତି, ଏହା ଉପରେ ଆମେ ଗୁରୁତ୍ୱ ସହ ବିଚାର କରୁଛୁ। ଏବଂ ତା ସହିତ ଏଠି ଆପଣ ସାର କାରଖାନା ଯେଉଁ ତିଆରି ହେଉଛି, ଆପଣ ଦେଖିବେ ବାହାର ରାଜ୍ୟରୁ ଲୋକ ଆସିକି କଲେଣି, ଅଥଚ ଯେଉଁମାନେ ଜମି ହରେଇଛନ୍ତି ସେମାନଙ୍କର ଆଜି ପର୍ଯ୍ୟନ୍ତ ବି ସେଠି ଡ୍ୟୁଟି ଦେଉନାହାନ୍ତି। ତ କିଛି କେନ୍ଦ୍ର ଯେଉଁ ସରକାର ଅଛନ୍ତି, ଯେଉଁ ଦଳ ଅଛନ୍ତି, ସେମାନେ କିଛି ବାହାର ଲୋକଙ୍କୁ ଆଣିକିରି ମଧ୍ୟ ଦେଲେଣି। ତ ବାହାର ରାଜ୍ୟରୁ ବାହାର ଲୋକ ଯଦି ରହିବେ, ଏଠି ଭିଟାମାଟି ହରେଇଥିବା ଲୋକ କିମ୍ବା ଓଡ଼ିଶା ଲୋକ କାର୍ଯ୍ୟରୁ ବଞ୍ଚିତ ହେବାଟା କାହିଁ ମୁଁ ସମୁଚିତ ମନେ କରୁନି। ଏବଂ ଯେଉଁ ସମସ୍ୟା ଅଛି ଜଳ ଯୋଗାଣ ପାଇଁ, ପ୍ରିୟ ମୁଖ୍ୟମନ୍ତ୍ରୀ ସମଲ ବ୍ୟାରେଜ ଟୁ ତାଳଚେର ଅଞ୍ଚଳ ପାଇଁ ପାଖାପାଖି 1400 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଯାହାକି କାମ ଚାଲୁ ରହିଛି। ଏବଂ ପାଖାପାଖି 250 କୋଟି ଟଙ୍କା ହେବ ତାଳଚେର ଟାଉନ ରାଜବାଟୀ ଶିଶୁ ମନ୍ଦିର ଠାରୁ ପଞ୍ଚାୟତ ଗୁଡ଼ିକ, ଆଖପାଖ ପଞ୍ଚାୟତ ଗୁଡ଼ିକୁ ପାଣି ଦେବା ପାଇଁ ମଧ୍ୟ 250 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ତ ସମସ୍ୟା ଅଛି ତାଳଚେରରେ, ତା ପାଇଁ ଆମେ ଅହରହ ଲଢ଼େଇ କରୁଛୁ। କିନ୍ତୁ ତା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଳଚେରବାସୀଙ୍କ ପାଇଁ ଏତେ ବଡ଼ ଆଶୀର୍ବାଦ କରିଛନ୍ତି, କେହି କେବେ କରିନଥିଲେ। କେନ୍ଦ୍ର ସରକାର ସବୁବେଳେ ଏଠି ମାରଣ ନୀତି କରନ୍ତି। ଯେଉଁ ଶ୍ରମିକ ନଷ୍ଟ ହେଇଯାଉଥିଲା, ଆମେ ତାଙ୍କ ପାଇଁ 32 ଲକ୍ଷ ସାଙ୍କସନ୍ କରେଇଥାଉ ଏବଂ କେନ୍ଦ୍ରମନ୍ତ୍ରୀ ଆସିଲେ, କୋଇଲା ମନ୍ତ୍ରୀ, ଏବଂ ଗଲା ପରେ ଗୋଟେ ଚିଠି ପଠାଇଦେଲେ, ସମସ୍ତେ 15 ଲକ୍ଷ, ଯଦି କିଏ ଆକ୍ସିଡେଣ୍ଟରେ ନଷ୍ଟ ହେଲା 15 ଲକ୍ଷ ସେ ପାଇବେ। ତ 20 ଲକ୍ଷ ତାଳଚେର ଲୋକ ହୁଅନ୍ତୁ, ବାହାର ରାଜ୍ୟ ଲୋକ ହୁଅନ୍ତୁ, ଯିଏ ଏଠି କାମ କରନ୍ତି, ସେ ପାଖାପାଖି 20 ଲକ୍ଷ ହରେଇଲେ। ତ ଏଣୁ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଆପଣମାନେ ସ୍ପଷ୍ଟ ଦେଖୁଥିବେ ଯେ ତାଳଚେରର ଆଜି ଯାହା କିଛି ଉନ୍ନତି ହେଇଛି, ଜମିହରା ପ୍ରଜାମାନଙ୍କର ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କୁ ଚାକିରି ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19,22,000 ଟଙ୍କା ଲୋକମାନଙ୍କର ଥଇଥାନ ପାଇଁ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁ ମେଡ଼ିକାଲ କଲେଜଟି ବି ମଧ୍ୟ MCL କେନ୍ଦ୍ର ସରକାରଙ୍କର ଉପକ୍ରମ ରାଜି ହେଉନଥିଲେ, ସେ ମେଡ଼ିକାଲ କଲେଜଟିକି ବି ପ୍ରିୟ ମୁଖ୍ୟମନ୍ତ୍ରୀ ମିଟିଂ ଡକେଇକି ତାକୁ ବି ଫଇସଲା କରିଛନ୍ତି। ଚିଫ୍ ସେକ୍ରେଟାରୀ ମାସେ ତଳେ ମିଟିଂ ନେଇଥିଲେ, CMD, coal India chairman, ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କୁ 3 ମାସ ଭିତରେ କାର୍ଯ୍ୟକ୍ଷମ କରିବେ ମେଡ଼ିକାଲ କଲେଜକୁ, ତାହା ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତାପରେ ଦେଖୁଥିବେ ଆପଣମାନେ, ଯେତେ ଆଜି ଲୋକମାନଙ୍କର ଉନ୍ନତି ହେଇଛି ତାଳଚେରରେ, ତାହା କେବଳ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହେଇପାରିଛି। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯୋଗଦାନ ଅତୁଳନୀୟ ଯୋଗଦାନ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆମ ତାଳଚେର ପ୍ରତି। ଏବଂ ଆପଣମାନେ ଦେଖୁଥିବେ ଆଜି ରାସ୍ତାଘାଟ ଅନୁଗୁଳ ଠାରୁ ହିଙ୍ଗୁଳା ମାଙ୍କ ପର୍ଯ୍ୟନ୍ତ 32 କୋଟି ଟଙ୍କା ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରେଇଛନ୍ତି।
ଏବଂ ଡଅଁରା ଠାରୁ ଆମପାଳ ନତଡ଼ା ପର୍ଯ୍ୟନ୍ତ ସେ ପାଖାପାଖି 10-11 କୋଟି ଟଙ୍କା ଏବଂ କୁମୁଣ୍ଡାରୁ କୋଶଳା ପାଖାପାଖି ସେ ବି 11 କୋଟି ଟଙ୍କାର କାମ କରିଛନ୍ତି। ଏବଂ ବିଭିନ୍ନ ଜାଗାରେ ଆପଣ ଯାହା ଯୁଆଡ଼େ ଯିବେ ଦେଖିବେ, ସ୍କୁଲ ଘରଠୁ ଆରମ୍ଭ କରି ଲୋକମାନଙ୍କର କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ବହୁତ ଗୁଡ଼ିଏ କାମ କରାଯାଇଛି। କିନ୍ତୁ ସମସ୍ୟା ଏତେ ଯେ MCL କର୍ତ୍ତୃପକ୍ଷ, NTPC କର୍ତ୍ତୃପକ୍ଷ, ନାଲକୋ କର୍ତ୍ତୃପକ୍ଷ ଏତେ ସମସ୍ୟା ଏଠି କରିକି ରଖିଛନ୍ତି, ଯାହାଦ୍ୱାରା କି ସମ୍ଭବ ହେଇପାରୁନି ସବୁ ସମସ୍ୟାକୁ ସମାଧାନ କରିବା ପାଇଁ।
ନାଇଁ ବ୍ରଜ, ମୁଁ ସକାଳୁ ସକାଳୁ ଆପଣଙ୍କ ଘରୁ ବାହାରିଲା ବେଳେ ଦେଖିଲି ଯେ ଦୁଇ ଜଣ ଲୋକ ଆପଣଙ୍କ ଘରକୁ ଆସିଲେ, ଆପଣଙ୍କ ସାଙ୍ଗେ ସାଙ୍ଗେ ଆସିଲେ ଯେ ଆଉ ଜଣଙ୍କ ମୃତ୍ୟୁ ଖବରକୁ ନେଇକି ଆସିଲେ, ହାର୍ଟ ଆଟାକରେ ସେ ଚାଲିଗଲେ ବୋଲି। ମୋର ବଡ଼ ପ୍ରଶ୍ନ ହେଉଛି ଯେ ତାଳଚେରରେ ଅନେକ ଲୋକ ରୋଗରେ ପୀଡ଼ିତ ହେଉଛନ୍ତି, କାହାର ହାର୍ଟ ପ୍ରୋବ୍ଲେମ୍, କାହାର କିଡ଼ନୀ ପ୍ରୋବ୍ଲେମ୍, କାହାର ଟିବି ହେଉଛି, ଅନେକ ରୋଗରେ ପୀଡ଼ିତ ହେଉଛନ୍ତି, କିଡ଼ନୀ ଖରାପ ହେଉଛି। ଏଇଭଳିଆ ସମୟରେ ତାଳଚେରର ମେଡ଼ିକାଲ କଲେଜ ଆଜି ଯାଏ ବନ୍ଦ ହେଇକି ରହିବା, ନ ଚାଲିବା, ବାରମ୍ବାର ଚିଠି ଲେଖିବା, ବାରମ୍ବାର କେନ୍ଦ୍ର ସରକାରଙ୍କୁ କହିବା, ଇଏ କି ପ୍ରକାର ପଲିଟିକ୍ସ? ତାଳଚେରରେ ତ ଅତି ଆବଶ୍ୟକ ରହିଛି ହସ୍ପିଟାଲର।
MCL କର୍ତ୍ତୃପକ୍ଷଙ୍କୁ ଚାପ ପ୍ରୟୋଗ କରାଯାଉଛି କେନ୍ଦ୍ରରୁ ଯେ ମେଡିକାଲ କଲେଜ MCL କର୍ତ୍ତୃପକ୍ଷ ଯେତେବେଳେ MOU sign କଲେ ରାଜ୍ୟ ସରକାରଙ୍କ ସହିତ, ସେ ନିଜେ କହିଲେ ଆମେ ନିଜେ ନିର୍ମାଣ କରିବୁ ଏବଂ ମେଡିକାଲ କଲେଜଟିକୁ ନିଜେ ଚଲେଇବୁ। ତା ପରବର୍ତ୍ତୀ ସମୟରେ MCL କର୍ତ୍ତୃପକ୍ଷ ପଲଟି ମାରିଲେ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଭଳି ହେବା କଥା ନୁହଁ। ଯାହା MOU ହେଇଥାଏ ସେ ଅନୁଯାୟୀ କାମ କରିବା ଦରକାର। କିନ୍ତୁ MCL କର୍ତ୍ତୃପକ୍ଷ ସ୍ପଷ୍ଟ କଲେ ନାହିଁ ଯେ କେବେ ଆମେ ଷ୍ଟାର୍ଟ କରିବୁ। 2016ରେ କହୁଥିଲେ, 2017ରେ କହୁଥିଲେ, 2018ରେ ବି କହିଲେ, 2019ରେ ବି କହିଲେ, 2021ରେ ବି କହିଲେ। କିନ୍ତୁ ମୁଖ୍ୟ ଶାସନ ସଚିବ ତାଙ୍କ ପାଖରେ ଯାଇ ଯେଉଁ ବୈଠକ ହେଲା, ସେଠି ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ଯେ ନାହିଁ, କୌଣସି ପ୍ରାଇଭେଟ ସଂସ୍ଥାକୁ ଦିଆଯିବ। ଯାହାକି ଆମ ମନ ଭିତର ଦୁଃଖ କଥା ବି ଆମେ ଜଣାଉଛୁ ଯେ ପ୍ରାଇଭେଟ ନେଲେ କାଲି ସକାଳେ ଭଲ ହେବ ମନ୍ଦ ହେବ, ତାହା ବି ମଧ୍ୟ ମୁଁ କୋଶ୍ଚିନ୍ କରିଥିଲି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କର ମିଟିଂରେ ଯେ ପ୍ରାଇଭେଟ ମେଡ଼ିକାଲ କଲେଜ ଦାୟିତ୍ୱ ଦିଆଯିବ ଏବଂ ମେଡ଼ିକାଲର ଦାୟିତ୍ୱ ଦିଆଯିବ, ସେମାନେ ଶୋଷଣ କରିବେନି ତ? ଏଣୁ ଗଭର୍ଣ୍ଣମେଣ୍ଟ କାହିଁକି ୟା ଉପରେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି? ରାଜ୍ୟ ସରକାର କହିଛନ୍ତି 1 ବର୍ଷ ପର୍ଯ୍ୟନ୍ତ ତାକୁ ତର୍ଜମା କରାଯିବ ଏବଂ 1 ବର୍ଷ ଭିତରେ ଯଦି ତାଙ୍କର ପରଫର୍ମାନ୍ସ ଠିକ୍ ରହିବ ନାହିଁ, ତାହେଲେ ରାଜ୍ୟ ସରକାର ପୁଣି ଚିନ୍ତା କରିବେ ଏ ଉପରେ। କାହିଁକି ନା MCL ଦେଇଥିବା ପ୍ରତିଶ୍ରୁତିରୁ ଓହରି ଗଲେ। MCL କହୁଛନ୍ତି ଆମେ ଦେଖିବୁ, କରିବୁ, ଆଜି ହେବ କାଲି ହେବ। ଏଣୁ ରାଜ୍ୟ ସରକାର ଚିନ୍ତା କଲେ ଯେ ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ମିଟିଂରେ, ଏଣୁ ତାଙ୍କୁ ଚାପ ପ୍ରୟୋଗ କରି ମୁଖ୍ୟ ଶାସନ ସଚିବ ଆଜି କରିବା ପାଇଁ ମୁଖ୍ୟମନ୍ତ୍ରୀ
ଆଗାମୀ ଦିନରେ ୟା ବିରୋଧରେ ପ୍ରତିବାଦ ପୁଣି ହବ କି, ଆନ୍ଦୋଳନ ହବ ତାଳଚେରରେ?
ନିଶ୍ଚିତ ଭାବରେ ଯଦି 3 ମାସ ଭିତରେ MCL ଏବଂ କୋଲ୍ ଇଣ୍ଡିଆ ଚେୟାରମ୍ୟାନ୍ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, MCL CMD, coal India chairman ସମସ୍ତେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି 3 ମାସ ଭିତରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ ମେଡ଼ିକାଲ କଲେଜକୁ, ଯଦି ଆରମ୍ଭ ନ କରିବେ, ଲୋକମାନେ ସଜବାଜ ହେଲେଣି ଯେ ଆମ ତାଳଚେର ମାଟିର ହଜାର ହଜାର ଲୋକ ଏଠି ରୋଗାକ୍ରାନ୍ତ। ନାଲକୋ କୁହନ୍ତୁ, NTPC କୁହନ୍ତୁ, MCL କୁହନ୍ତୁ, ତାଙ୍କର ପ୍ରଦୂଷଣ ଦ୍ୱାରା ଲୋକମାନେ ଆଜି ଜର୍ଜରିତ। ଆଜି ହାର୍ଟ କଥା କୁହନ୍ତୁ, ହାର୍ଟ ପ୍ରୋବ୍ଲେମ୍ କଥା କୁହନ୍ତୁ, ହାର୍ଟ ରୋଗ କଥା କୁହନ୍ତୁ, କିମ୍ବା ଆପଣମାନଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ କଥା କୁହନ୍ତୁ, କିମ୍ବା କିଡ଼ନୀ କଥା କୁହନ୍ତୁ, ସ୍କିନ୍ ଡିଜିଜ୍ କଥା କୁହନ୍ତୁ, ଲିଭର କଥା ଅସୁବିଧା କଥା କୁହନ୍ତୁ, ଏ ସବୁତକ ଆଜି ଦୁଃଖ ପଡ଼ିଛି ତାଳଚେରବାସୀଙ୍କର। ହଜାର ହଜାର ସଂଖ୍ୟାରେ ଆପଣମାନେ ଆମରି ହସ୍ପିଟାଲ, ଆପୋଲୋ ହସ୍ପିଟାଲ ଏବଂ ଆପଣମାନଙ୍କର ଅଶ୍ୱିନୀ ହସ୍ପିଟାଲ, ଯେତେ ହସ୍ପିଟାଲ ସବୁ ରେଫରାଲ ହେଉଛନ୍ତି ଆମ ତାଳଚେର ସେଣ୍ଟ୍ରାଲ ହସ୍ପିଟାଲରୁ, ସମସ୍ତେ ଏଇ ତାଳଚେରବାସୀ। ତ ଏଣୁ ଆମେ ଆଶା ରଖିଛୁ ଯଦି ଏଇ ଭିତରେ ଯଦି କିଛି ନ କରାଯାଏ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ MCL କର୍ତ୍ତୃପକ୍ଷଙ୍କ ଉପରେ।
ବ୍ରଜ, ଆଉ ଗୋଟେ ପଞ୍ଚାୟତ ବୁଲିଲା ବେଳେ ଲୋକ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଶାବଳ ପଠଉଛନ୍ତି, କିନ୍ତୁ ତାଳଚେରର ବିଭିନ୍ନ ପଞ୍ଚାୟତ ସ୍ତରରେ ଛୁଞ୍ଚି ପହଞ୍ଚି ପାରୁନି, ଅର୍ଥାତ୍ ଦୁର୍ନୀତି ହଉଛି କୋଉଠି ନା କୋଉଠି ପଞ୍ଚାୟତ ସ୍ତରରେ। ଏ କଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ ଏବଂ ଏ ନିର୍ଦ୍ଦେଶ, ଏ ବାର୍ତ୍ତା ଦେବେ ନା ନାହିଁ ଯେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୋଉ ପ୍ରତିନିଧିମାନେ ନିର୍ବାଚିତ ହେବେ ସେମାନେ ସ୍ୱଚ୍ଛତାର ସହିତ ଲୋକଙ୍କ ସହିତ କାମ କରିବେ, ଆଉ ଦୁର୍ନୀତିର ନାଁ ହବ ନାହିଁ?
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି ଯୋଜନା ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଏଠି ତ ସିଧାସଳଖ ସେମିତି କିଛି ହୁଏ ନାହିଁ। ଯଦି କାଳିଆ ଯୋଜନା ତ ଲୋକମାନଙ୍କ ଆକାଉଣ୍ଟକୁ ଆସିଥାଏ, ବିହନ ସାର ଯାହା କିଛି ଲୋକମାନେ ସେଠୁ ସିଧାସଳଖ କୋଅପରେଟିଭ ସୋସାଇଟିରୁ ନେଇଥାନ୍ତି। ଏବଂ ଆପଣମାନଙ୍କର ଯେଉଁ କହୁଛନ୍ତି ଯେ ଶାବଳ ଆସୁଛି କିନ୍ତୁ ଆମକୁ ଛୁଞ୍ଚିଟିଏ ପହଞ୍ଚୁନି, ଏ କଥାକୁ ମୁଁ ସ୍ୱୀକାର କରିପାରୁନି ଏଇଥିପାଇଁ, କାହିଁକିନା ଲୋକଙ୍କ ସାମ୍ନାରେ ସବୁକିଛି ଆମେ ଖୋଲି ଦେଇଛୁ। ଆମେ ସିଧାସଳଖ ଲୋକଙ୍କ ସହିତ ଜଡ଼ିତ ଅଛୁ। ସକାଳ ପାଇଲାଠୁ ଆରମ୍ଭ କରି ରାତି 11ଟା 12ଟା ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ଅହରହ ଏଠି ଆମେ କାର୍ଯ୍ୟ କରି ଆସୁଛୁ। ଏମିତି ଯଦି କୌଣସି ବ୍ୟକ୍ତି କହିଥିବେ ତାହେଲେ ତାଙ୍କର କ'ଣ ମାନସିକତା ମୁଁ ତ କହିପାରିବି ନାହିଁ, ହେଲେ ମୁଁ ଏଇଆ କହିବି, ଯଦି ସେଭଳି ଏକ କୌଣସି ପ୍ରକାର ମେସେଜ ହୁଏ ତାହେଲେ ସେ ଆମକୁ ଅବଗତ କରାନ୍ତୁ। ଆମେ ସିଧାସଳଖ ଯାଇ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଲୋକମାନଙ୍କୁ ଯାହା ସୁବିଧା ଅସୁବିଧା ତାଙ୍କୁ ନ୍ୟାୟ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ନାଇଁ, ଯେଉଁ ପ୍ରତିନିଧିମାନେ ଆପଣଙ୍କ ଦ୍ୱାରା ଏଥର ନିର୍ବାଚନ ଲଢୁଛନ୍ତି ସେମାନଙ୍କୁ ଏ ବାର୍ତ୍ତା ଦେବେ ନା ନାହିଁ ଯେ ସେମାନେ ଯଦି ନିର୍ବାଚିତ ହୁଅନ୍ତି ସ୍ୱଚ୍ଛତାର ସହିତ ଲୋକଙ୍କ ସହିତ କାମ କରିବେ, ଦୁର୍ନୀତି କରିବେ ନାହିଁ, ଏଭଳି ଏକ ବାର୍ତ୍ତା ବ୍ରଜ କିଶୋର ପ୍ରଧାନ ଦେବେ କି ତମାମ ପ୍ରତିନିଧିମାନଙ୍କୁ?
ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ 4.5 କୋଟି ଲୋକଙ୍କର ଆସ୍ଥା ଭାଜନ ଆଜି ହେଇପାରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଥିପାଇଁ ଯେ କମିଟମେଣ୍ଟ ଏବଂ କାର୍ଯ୍ୟରେ ପରିଣତ କରିବା, କଥା କମ୍ କାମ ବେଶୀ। ସେଇଭଳି ଭାବରେ ଆମ ତାଳଚେର ଅଞ୍ଚଳରେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଯିଏ ଛିଡ଼ା ହେଇଛନ୍ତି, ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ସେମାନେ କେବେ ହେଲେ ଅନ୍ୟାୟ ଅନୀତି ଦୁର୍ନୀତିକୁ ଯିବେ ନାହିଁ। ପ୍ରଥମରୁ କୁହାଯାଇଛି ଯେ ଇଏ ହେଲା ସେବା, କୌଣସି ପ୍ରକାର ପଇସା କମେଇବା କିମ୍ବା କୌଣସି ପ୍ରକାର ଦୁର୍ନୀତି କରିବା, ଅନୀତି କରିବା, ଲୋକଙ୍କ ସହିତ ଅନ୍ୟାୟ କରିବା, ଅବିଚାର କରିବା, ସେଠରୁ ଆପଣମାନେ ଯଦି ଦୂରେଇ ରହିବେ ତାହେଲେ ସହିତ ଆମ ସହିତ ସାମିଲ ହୁଅନ୍ତୁ। ନବୀନ ବାବୁଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ, ସେଇଭଳି ଭାବରେ ଆମେ ସମସ୍ତଙ୍କୁ ଏକାକାର ହେଇକି ଆମେ ନେଇକି କାମ କରିବୁ, ଏତିକି ଆମେ ମନ ଭିତରେ ରଖିଛୁ ଏବଂ ତାଙ୍କୁ ବି ଆମେ ଆଶ୍ୱାସ ଦେଉଛୁ ଆମର ତାଳଚେର ଅଞ୍ଚଳବାସୀଙ୍କୁ ଯେ ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ଆମ କ୍ୟାଣ୍ଡିଡେଟ୍ ମାନେ ଏମିତି କୌଣସି ପ୍ରକାର କାମ କରିବେ ନାହିଁ ଯାହାଦ୍ୱାରା କି ଆମେ ଲଜ୍ଜିତ ଏବଂ ଅପମାନିତ ହେବୁ।
ଶ୍ରୀଯୁକ୍ତ ପ୍ରଧାନ, ଦୁଇ ଲାଇନରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ଏ ଅଞ୍ଚଳର ବିଧାୟକ, ପ୍ରତ୍ୟେକ ପଞ୍ଚାୟତ ବୁଲୁଛନ୍ତି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ହେଉଛି, ଆଗକୁ ମ୍ୟୁନିସିପାଲିଟିର ନିର୍ବାଚନ ହେବ, ସହର କଥା ବି ମଧ୍ୟ ବୁଝିବାକୁ ପଡ଼ିବ। ଆପଣ ଯେତେ ପଞ୍ଚାୟତ ବୁଲି ସାରିଛନ୍ତି ଆଜି ଯାଏ, କ'ଣ ବିଶେଷ ଭାବେ ସବୁଠୁ ବଡ଼ ସମସ୍ୟା ମୁଣ୍ଡ ଟେକିଛି ଯାହା ଆସନ୍ତା ପଞ୍ଚାୟତ ନିର୍ବାଚନ ପରେ ପରେ ତାକୁ ଆପଣ ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ବଡ଼ କଥା ହେଲା ଜଳ ଯୋଗାଣ। ଦ୍ୱିତୀୟ କଥା ହେଲା ଏଠି ପ୍ରତ୍ୟେକ ଖଣି ଖଦାନଠୁ ଆରମ୍ଭ କରି ଯେଉଁ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟରେ ସ୍ଥାନୀୟ ବେକାର ଯୁବକ ଯୁବତୀ ଯେଉଁମାନେ ଆମର ଇଞ୍ଜିନିୟର, ସେ ଡିପ୍ଲୋମା ଡିଗ୍ରୀ, MBA, MCA, nursing ସବୁ ପ୍ରକାର ପାଠ ପଢ଼ିକି ପିଲାମାନେ ଏଠି ବେକାର ଅଛନ୍ତି। ତ ପାଖାପାଖି 160-70ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରି ତାଳଚେରରୁ କୋଇଲା ନିଅନ୍ତି, କିନ୍ତୁ ତାଳଚେରକୁ ଆସି, ଅନୁଗୁଳ ଜିଲ୍ଲାକୁ ଆସି କେବେ ହେଲେ କୌଣସି ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ମାନେ ଗୋଟିଏ ଇଣ୍ଟରଭ୍ୟୁ ବି କରେଇନାହାନ୍ତି, ୱାକିଂ ଇଣ୍ଟରଭ୍ୟୁ ବି କରେଇନାହାନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ ମୁଁ କହିବି, ଯେତେ ଇଣ୍ଡଷ୍ଟ୍ରି ଆଜି ଦେଶରେ ଚାଲିଛି, ଆଜି ବିଜୁଳି ଦେଉଛି, ସମସ୍ତେ ନେଉଛନ୍ତି ଏଠୁ କୋଇଲା, କିନ୍ତୁ କେବେ ହେଲେ କେହି ଆସିନାହାନ୍ତି ଏଠି ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ଏବଂ ସମସ୍ୟାକୁ ବୁଝିବା ପାଇଁ। ଆଗାମୀ ଦିନରେ ଆମେ ଆଶା କରୁଛୁ ଯେଉଁ ସମସ୍ୟା ଅଛି, ଜଳ ସମସ୍ୟା ଏବଂ ବେକାର ସମସ୍ୟା, ମୁଖ୍ୟତଃ ବେକାର ସମସ୍ୟା, ଯେଉଁ ଗାଁକୁ ଯାଆନ୍ତୁ ଗୋଟିଏ କଥା, ଭାଇ ଆମକୁ ଚାକିରି ଖଣ୍ଡିଏ ଦରକାର, କମ୍ପାନୀରେ ହଉ ଯେକୌଣସି କାମ ହଉ, ଡିପ୍ଲୋମା ହୁଅନ୍ତୁ, ଡିଗ୍ରୀ ହୁଅନ୍ତୁ, ସେମାନେ ବି କହୁଛନ୍ତି ଭାଇ ଆମେ କିଛି ନହେଲେ ବି ଆମେ କେଉଁଠି କୁହନ୍ତୁ ହେଲ୍ପର ରହିବୁ କିମ୍ବା ଅନ୍ୟ କୌଣସି କାମ କରିବୁ, କିନ୍ତୁ ଆମକୁ ଜବ୍ ଖଣ୍ଡେ ଦରକାର। ତା ଉପରେ ଆମେ ଗୁରୁତ୍ୱର ସହିତ ବିଚାର କରିବୁ ଏବଂ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୋର ଶେଷ ପ୍ରଶ୍ନ, ରାଜନୀତିକୁ, ପଞ୍ଚାୟତ ରାଜନୀତିକୁ ଆପଣମାନେ ଜଟିଳ କରିଛନ୍ତି ବୋଲି ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ସ୍ପଷ୍ଟ ଭାବେ କହୁଛନ୍ତି, ଏଇଥିପାଇଁ ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଭିନ୍ନ ଦଳ ଦ୍ୱାରା ଲଢ଼ିବେ, କିନ୍ତୁ ସରପଞ୍ଚ, ନମିନି, ୱାର୍ଡ ମେମ୍ବର ଏମାନଙ୍କୁ ବି ଆପଣ ଏବେ କଣ୍ଟ୍ରୋଲରେ ନେଇଛନ୍ତି ଏବଂ ଏ ଫତୁଆ ମଧ୍ୟ ଜାରି କରିଛନ୍ତି କୁଆଡ଼େ ଯେଉଁମାନେ ଜିତିବେ ସେ ହେବେ ବିଜୁ ଜନତା ଦଳର।
ନିଶ୍ଚିତ ଭାବରେ ଜଣେ ୱାର୍ଡ ମେମ୍ବର ହେଲେ ୱାର୍ଡର ଦୁଃଖ ବୁଝିବା ପାଇଁ ସେଠି ଭତ୍ତା ଖଣ୍ଡିଏ କଥା କୁହନ୍ତୁ କିମ୍ବା ବିଜୁ ପକ୍କା ଘର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ସେ ୱାର୍ଡର ଯାହା ସମସ୍ୟା ଅଛି ସେ ଉପସ୍ଥାପନ କରିବେ ତାଙ୍କର ପଞ୍ଚାୟତକୁ। ଏବଂ ସେଇଭଳି ଭାବରେ ସରପଞ୍ଚ ଆଜି ଯେତିକି କାମ କରିବେ ପଞ୍ଚାୟତର ଉନ୍ନତି ପାଇଁ, ସେଥିପାଇଁ ସରପଞ୍ଚଙ୍କର ଆବଶ୍ୟକତା ରହିଛି ଯେ ସରପଞ୍ଚ ନ ରହିଲେ ସେ କାମ ହେଇପାରିବନି। ଏବଂ ସମିତି ମେମ୍ବର ଯଦି ନ ରହିବେ, ଚେୟାରମ୍ୟାନ୍ ଗଠନ ପରେ ସେ କିଭଳି ଭାବରେ ଫଣ୍ଡସ୍ ଆଣିକି ନିଜ ପଞ୍ଚାୟତରେ ୟୁଟିଲାଇଜ୍ କରିବେ ଏବଂ ଲୋକଙ୍କର ଉନ୍ନତି ହେବ, ସେଥିପାଇଁ ସମିତି ମେମ୍ବରର ଆବଶ୍ୟକ। ଏବଂ ଜିଲ୍ଲା ପରିଷଦ ଏଇଥିପାଇଁ ଆବଶ୍ୟକ, ଯେଉଁ 5 ଗୋଟି, 7 ଗୋଟି, 8 ଗୋଟି ପଞ୍ଚାୟତ ରହୁଛି ଗୋଟିଏ ଜୋନ୍ରେ, ସେ ଜୋନ୍ରେ କ'ଣ ଭଲ ମନ୍ଦ ରହିଲା ତ୍ରିସ୍ତରୀୟ ପଞ୍ଚାୟତରେ ଯେଉଁଭଳି ଭାବରେ ସ୍ତର ସ୍ତର କି ୱାର୍ଡ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ, ସମିତି ମେମ୍ବର କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ଏମାନେ ଯଦି ଗୋଟିଏ ସରଳ ଲେଖାରେ ନ ରହିବେ ତାହେଲେ କାମର ବ୍ୟତିକ୍ରମ ହେଉଛି। କାହିଁକି ଗଲା 5 ବର୍ଷରେ ଆମେ ଅନୁଭବ କରୁଛୁ, 2017 ମସିହାରେ ଆମର ଏଠି ଚେୟାରମ୍ୟାନ୍ ନଥିଲେ। ଯିଏ ଚେୟାରମ୍ୟାନ୍ ଥିଲେ ସେ କ'ଣ କାମ କରିଛନ୍ତି, ତାଳଚେର ବ୍ଲକରେ କେତେ ଗାଁ ବୁଲିଛନ୍ତି ଏବଂ କ'ଣ ସମସ୍ୟା ଅଛନ୍ତି ସେ ଜାଣିନାହାନ୍ତି। କେବଳ ଅଫିସରେ ବସନ୍ତି, ତାଙ୍କ ନିଜ ସମସ୍ୟାକୁ ନିଜେ ନିଜେ ସମାଧାନ କରନ୍ତି। କିନ୍ତୁ ଯେଉଁ ସରପଞ୍ଚ ଆମର ନଥିଲେ, କିଛି ସରପଞ୍ଚ ବି ଆମର ଗରିବ ଲୋକଙ୍କୁ ଘର ଦେଲେନି, ଭତ୍ତା ଦେଲେନି, ଏସବୁ ସମସ୍ୟା ବି ସେ ସୃଷ୍ଟି କଲେ। ୱାର୍ଡ଼ରେ ବି ମଧ୍ୟ କେଉଁ ୱାର୍ଡ଼କୁ ବେଶୀ ପଇସା ଦେଲେ ତ କେଉଁ ୱାର୍ଡ଼କୁ କମ୍ ପଇସା ଦେଲେ। ଏଣୁ ସେଟା ଅନୁପାତ ଯେଉଁ ସମସ୍ତଙ୍କର ଗୋଟେ ସମାନ ସରଳ ରେଖାରେ ଚାଲିବା କଥା, ପଞ୍ଚାୟତକୁ ପପୁଲେସନକୁ ନେଇକି ଯେଉଁ କାମ ଡିଷ୍ଟ୍ରିବ୍ୟୁସନ କରିବା କଥା ସେ ବି ଠିକ୍ ଭାବରେ ହେଇପାରୁନି। ଯାହାଦ୍ୱାରା କି ଏ ଅସୁବିଧା ଯୋଗୁଁ ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ, ଆମେ ଆଶା କରୁଛୁ ଯେ ଆମ ସମର୍ଥିତ ପ୍ରାର୍ଥୀମାନେ ଜିତିକି ଆସିଲେ ସେମାନେ ଲୋକମାନଙ୍କ ପାଖରେ ରହି ସେବା କରିବେ ଏବଂ ନିସ୍ୱାର୍ଥପର ଭାବରେ କାମ କରିବେ। ଏହାକୁ ଆଖି ଆଗରେ ରଖିକି ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇଛୁ ଆଗକୁ।
ବ୍ରଜବାବୁ, ଆସିବା ପୂର୍ବରୁ ଆମେ ଗାଡ଼ିରେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ ଦେଖୁଥିଲୁ ତାଳଚେରର, କିଛି ବିଜେପିର କର୍ମୀମାନେ ଲେଖୁଛନ୍ତି ଯେ ବ୍ରଜ କିଶୋର ପ୍ରଧାନ ତାଳଚେରର ବିଧାୟକ ଆଉ ରାତିରେ ଶୋଉନାହାନ୍ତି, ନିଦ ହଉନାହିଁ, କାରଣ ହେଉଛି ବିଜେପି କୁଆଡ଼େ ତାଳଚେରରେ ଖୁବ୍ ଆକ୍ଟିଭ ହେଇଯାଇଛି ଏବଂ ପଞ୍ଚାୟତରେ ଯଦି ଆପଣ ଭଲ ରେଜଲ୍ଟ ନ କରିବେ କୁଆଡ଼େ ଆପଣଙ୍କ ପ୍ରତି ଆପଣଙ୍କ ସୁପ୍ରିମୋଙ୍କର ଖରାପ ଦୃଷ୍ଟି ପଡ଼ିବ, ଏଥିପାଇଁ ଆପଣ କୁଆଡ଼େ ଶୋଉନାହାନ୍ତି ରାତିରେ। ଏକଥା ସତ?
ସେମିତି କୌଣସି ପ୍ରକାର ରାତି ଅନିଦ୍ରା ରହିବା ସେଭଳି କୌଣସି ପ୍ରକାର ସତ୍ୟତା ନାହିଁ। ମୋ ନେତା ଭୁବନେଶ୍ୱରରେ ରୁହନ୍ତି, କେନ୍ଦ୍ର ନେତା ଦିଲ୍ଲୀରେ ରୁହନ୍ତି ଏବଂ ତାଳଚେର ମାଟିର ଯେଉଁ ପୁଅ ତାଳଚେରର ସେ ଜନ୍ମ ନେଇକି ତାଳଚେର ମାଟିରେ ବାଲି ମୁଠିଏ ପକେଇ ନାହାନ୍ତି, ମୁରୁ ମୁଠିଏ ପକେଇ ନାହାନ୍ତି, କଂକ୍ରିଟ ମୁଠିଏ କରିନାହାନ୍ତି, ଗାଁରେ ଲୋକଙ୍କର ସୁଖ ଦୁଃଖରେ କେବେ ବି ଛିଡ଼ା ହେଇନାହାନ୍ତି। ଏବଂ ସେମାନେ ଆଜି ଯେଉଁ କଥାଟି କହୁଛନ୍ତି, ସେମାନେ ନିଜ ନିଜକୁ ପ୍ରଶ୍ନ କରିବା ଦରକାର ଯେ ତାଳଚେର ମାଟିରେ ଜମିହରା ପ୍ରଜାଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାମବାସୀଙ୍କର ଆଜି ଯଦି ଉନ୍ନତି ହେଇପାରିଛି, କେବଳ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ହେଇପାରିଛି। ଆମେ ନିମିତ୍ତ ମାତ୍ର, ଲୋକମାନଙ୍କ ସୁଖ ଦୁଃଖରେ ରହିଛୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଳଚେର ମାଟି ପାଇଁ, ଲୋକମାନଙ୍କ ପାଇଁ ଆମେ ସବୁବେଳେ ସଂଗ୍ରାମୀ ଭାବରେ ଆମେ କାମ କରି ଆସିଛୁ ଏବଂ କାମ କରିବୁ ମଧ୍ୟ। ଏବଂ ଯେଉଁ ବିରୋଧୀମାନେ ଅଛନ୍ତି ସେମାନେ ବିରୋଧ କରିବା ତାଙ୍କର ଧର୍ମ, କିନ୍ତୁ ସେମାନେ ଚେୟାରମ୍ୟାନ୍ ଥିଲେ, ସେ ତାଙ୍କର ଚେୟାରମ୍ୟାନ୍ ଥିଲେ, ଚାରି ଚାରି ଜଣ ଜିଲ୍ଲା ପରିଷଦ ଥିଲେ, ଜିଲ୍ଲା ପରିଷଦକୁ କେହି ଦେଖିନାହାନ୍ତି ଗୋଟିଏ ଦିନ। ସେମାନେ କେଉଁ ଭଳି ଲୋକ ଯେ ଲୋକଙ୍କର ସୁଖ ଦୁଃଖରେ କେବେ ବି ଛିଡ଼ା ହେଇନାହାନ୍ତି। ଚାରି ଚାରିଟା ଜିଲ୍ଲା ପରିଷଦ, ଦୁଇ ଦୁଇ ଚେୟାରମ୍ୟାନ୍, ସେମାନେ କେହି ଲୋକମାନେ ବି ମଧ୍ୟ ଚିହ୍ନନ୍ତିନି ଯେ ଏମାନେ ଚେୟାରମ୍ୟାନ୍ ହେଇଛନ୍ତି ତାଳଚେର ବ୍ଲକରେ। କିନ୍ତୁ ସେ ଆଗାମୀ ଦିନରେ ଯେଉଁ ଆମେ ପ୍ରୟାସ କରୁଛୁ, ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର, ଜିଲ୍ଲା ପରିଷଦ, ସମସ୍ତେ ଏକାକାର ଭାବରେ ଗୋଟିଏ ଲାଇନରେ ନବୀନ ବାବୁଙ୍କର ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ଅଛି ଆମେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ତାକୁ ନେବା ପାଇଁ ଆମେ ଏ ପ୍ରୟାସ ଜାରି ରଖିବୁ।
29 ପଞ୍ଚାୟତ, 5 ଜିଲ୍ଲା ପରିଷଦ ଆସନ ବିଜୁ ଜନତା ଦଳ ଖାତାକୁ ଯିବ?
ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଯେତିକି ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି ଏବଂ ଲୋକମାନଙ୍କ ସହିତ ଅହରହ ରହି ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ, ଲୋକମାନେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ 5 ଗୋଟି ଜିଲ୍ଲା ପରିଷଦ ସହ 2 ଗୋଟି ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଗଠନ ହେବ ବିଜୁ ଜନତା ଦଳର।
ବହୁତ ବହୁତ ଧନ୍ୟବାଦ। ବ୍ରଜ କିଶୋର ପ୍ରଧାନ, ତାଳଚେରର ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ଆମ ସହିତ କଥା ହେଉଥିଲେ ଏବଂ ତାଳଚେରର ଯେଉଁ ବିଭିନ୍ନ ପଞ୍ଚାୟତ ଆମେ ବୁଲିଥିଲୁ, ବିଭିନ୍ନ ପଞ୍ଚାୟତବାସୀଙ୍କ ସହିତ ଯେଉଁ କଥା ହେଇଥିଲୁ ଏବଂ ଲୋକଙ୍କର ମୁଡ୍ ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଥିଲୁ ଏବଂ ତାଙ୍କର ଅଭିଯୋଗ ସମ୍ପର୍କରେ ଆମେ ତାଳଚେର ସାଧାରଣ ଲୋକଙ୍କର ସିଧାସଳଖ ପ୍ରଶ୍ନ ଆମେ ସ୍ଥାନୀୟ ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କୁ ଆମେ ପଚାରିଲୁ, ତାର ଜବାବ ସେ ସ୍ପଷ୍ଟ ଦେଲେ ଏବଂ ଗୋଟିଏ କଥା ସେ ସ୍ପଷ୍ଟ କଲେ ଯେ ଆସନ୍ତା 3 ମାସ ଭିତରେ ତାଳଚେରର ମେଡିକାଲ କଲେଜକୁ ଯଦି ଏମସିଏଲ କର୍ତ୍ତୃପକ୍ଷ ନ କରନ୍ତି, ଆଗାମୀ ଦିନରେ ପ୍ରତିବାଦ ଜୋରଦାର ହେବ। କାରଣ ତାଳଚେରରେ ଯଦି ସର୍ବାଧିକ ରୋଗ ଏବଂ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏଭଳି ସ୍ଥିତିରେ ଯଦି ହସ୍ପିଟାଲ ମେଡିକାଲ କଲେଜର ଆବଶ୍ୟକତାକୁ ଯଦି ପୂରଣ ନ କରାଯାଏ, ଆସନ୍ତା ଦିନରେ ଏକ ବଡ଼ ସମସ୍ୟା ଏଠି ମୁଣ୍ଡ ଟେକିବ। ତା ପୂର୍ବରୁ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ସ୍ପଷ୍ଟ କରିଛନ୍ତି ଯେ ଯଦି ଏମସିଏଲ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ପ୍ରତିବାଦ ହେବ। କିନ୍ତୁ ତା ସହିତ ପଞ୍ଚାୟତ ସ୍ତରରେ ଯେଉଁ କର୍ମୀ ଏବଂ ତୃଣମୂଳ ସ୍ତରରେ ଯେଉଁ ପ୍ରତିନିଧିମାନେ ନିର୍ବାଚିତ ନିର୍ବାଚନ ଲଢୁଛନ୍ତି, ସେମାନେ ଆଗାମୀ ଦିନରେ କେବଳ ସ୍ୱଚ୍ଛତାର ସହିତ ଲୋକଙ୍କ ପାଇଁ କାମ କରିବେ, ତାପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବେ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି_ପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।